ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଙ୍କର ଜନ୍ମଦିନ ଏବଂ ଆଜି ବିଶ୍ୱକର୍ମା ଯୋଜନାର ଆରମ୍ଭ ଉନ୍ମୋଚନ କାର୍ଯ୍ୟକ୍ରମ ଦିଲ୍ଲୀରେ ଯେଉଁ ହେଲା, ସେ କାର୍ଯ୍ୟକ୍ରମ ସହିତ କୋଟପାଡ଼ରେ ସମସ୍ତେ ଲମ୍ବା ସମୟ ଧରି ଆମେ ଯେଉଁମାନେ ବସିଛନ୍ତି, ସଭା ସମୟ ଅତିକ୍ରାନ୍ତ ହେଇଛି, ତାପରେ ବି ସମସ୍ତେ ଏଠି ବସିଛନ୍ତି। ଆଜି ଆମର ସଞ୍ଚାଳକ ରାମେଶ୍ୱର ଭାଇ, ଜିଲ୍ଲା ସଭାପତି ସୁମନ୍ତ ଭାଇ, ଆମ ରାଜ୍ୟ ଉପସଭାପତି ବିରଞ୍ଚି ଭାଇ, ଆମ ରାଜ୍ୟ ସମ୍ପାଦକ ସରୋଜ ଭାଇ, ଆମ ପୂର୍ଣ୍ଣିମା ଭଉଣୀ ରାଜ୍ୟ ସମ୍ପାଦିକା, ଆମ ଛତିଶଗଡ଼ ପଡ଼ୋଶୀ ରାଜ୍ୟରୁ ଆସିଥିବା ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ମୁଖ୍ୟ ଛତିଶଗଡ଼ର ଶ୍ରୀନିବାସ ଭାଇ, ଆମ ଉପସ୍ଥିତ କାଳୀ ଭାଇ, ବଳଭଦ୍ର ଭାଇ ଏବଂ ମ୍ୟାନେଜର ଭାଇ, ସମସ୍ତ ନେତୃମଣ୍ଡଳୀ, ଉପସ୍ଥିତ ମୋର ସମସ୍ତ ଭାଇମାନେ, ଭଉଣୀମାନେ, ଯେଉଁମାନେ ମୋର ସହଯୋଗୀ ସମସ୍ତ ଜିଲ୍ଲା ପଦାଧିକାରୀ, ମଣ୍ଡଳର ସଭାପତି ଏବଂ ବୁଥର ସଭାପତି, ଜିଲ୍ଲାର ପଦାଧିକାରୀ, ମଣ୍ଡଳର ପଦାଧିକାରୀ ଏବଂ ଆସିଥିବା ଭିତରେ ବାହାରେ ଛିଡ଼ା ହେଇ ଶୁଣୁଥିବା ମୋର ସମସ୍ତ ଭାଇ ଓ ଭଉଣୀ, ମୁଁ ଆମର ପଦ୍ମଶ୍ରୀ ଗୋବର୍ଦ୍ଧନ ବାବୁ, ସେ ଆମର ବିଶେଷ ଆଜି ଆମନ୍ତ୍ରିତ ଆମର ଅତିଥି, ତାଙ୍କୁ ଆଜି ସମ୍ମାନିତ କରିବାର ସୌଭାଗ୍ୟ ମିଳିଲା। ଏ ଅଞ୍ଚଳର ଗର୍ବ ଗୌରବ, ଭାରତବର୍ଷର ଗର୍ବ ଗୌରବ, ପଦ୍ମଶ୍ରୀ ପୁରସ୍କାର ପ୍ରାପ୍ତ ସେ ଏ ଅଞ୍ଚଳର। ଆଜି ଏ ଅବସର ଲମ୍ବା ସମୟ ଆଜି କହିବାର ଅବସର ନାହିଁ, କେବଳ ଦୁଇ ତିନିଟି ବିଷୟରେ ମୁଁ ଆପଣଙ୍କୁ ସଭା ସାରିବା, ଭୋଜନକୁ ଯିବା, ଯେଉଁମାନେ ମିଶ୍ରଣ ପର୍ବ ହବ 2 ମିନିଟ୍ ତା ମିଶ୍ରଣ ପର୍ବ ସାରିବା। ଆଜି ଯୋଉ ପାଇଁ ଆପଣ ଏପର୍ଯ୍ୟନ୍ତ ଭୋକ ଉପାସରେ ବସିଛନ୍ତି, ଦିନ 3ଟା ହେଲାଣି, 3ଟା ବାଜିବାକୁ 10 ମିନିଟ୍ 5 ମିନିଟ୍ ଥିବ ବୋଧେ, ସମସ୍ତେ ବସିଛନ୍ତି। କଣ ପାଇଁ ବସିଛନ୍ତି? ସଂକଳ୍ପ ପାଇଁ ବସିଛନ୍ତି, ଆପଣଙ୍କ ଅଞ୍ଚଳର ପରିବର୍ତ୍ତନ ପାଇଁ ବସିଛନ୍ତି, ଓଡ଼ିଶା ଶାସନର ପରିବର୍ତ୍ତନ ହେବା ପାଇଁ ବସିଛନ୍ତି। ଆପଣଙ୍କ ମନରେ କ୍ଷୋଭ ଅଛି, ଦୁଃଖ ଅଛି, ଅସନ୍ତୋଷ ଅଛି ଏବଂ ମନରେ ବହୁତ ପ୍ରଶ୍ନ ଅଛି। ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଭାବରେ ଆପଣ ଦୀର୍ଘ ସମୟ ଧରି ପରିଶ୍ରମ କରିଛନ୍ତି। ସୁଯୋଗ ଆଜି ଆସିଛି, ସୁଯୋଗ ଓଡ଼ିଶାରେ ସରକାର ପରିବର୍ତ୍ତନ ହେବ। ଏଇ ନିର୍ବାଚନରେ ସରକାର ପରିବର୍ତ୍ତନ ଓଡ଼ିଶାରେ ହେବ। କେନ୍ଦ୍ରରେ ସରକାର ତ ତିନିଥର ଦୁଇଥର ମୋଦିଜୀ ପ୍ରଧାନମନ୍ତ୍ରୀ ତୃତୀୟ ଥର ହେବେ, ଓଡ଼ିଶାର ସରକାରର ପରିବର୍ତ୍ତନ ହେବ। ଯେଉଁମାନେ ଆଜି ଦୀର୍ଘ ସମୟ ଧରି କ୍ଷମତାରେ ଅଛନ୍ତି କେନ୍ଦ୍ରର, ଯେଉଁମାନେ ଆଜି ଆମକୁ 75 ବର୍ଷ ସ୍ୱାଧୀନତା ପରେ 25 ବର୍ଷ ଗୋଟେ ଦଳ କ୍ଷମତାରେ ଅଛି ଓଡ଼ିଶା, 25 ବର୍ଷ, ଗୋଟେ ବର୍ଷ ହେଲେ 25 ବର୍ଷ, 24 ବର୍ଷ ଚାଲିଛି ଗୋଟେ ଯୁଗ, 25 25 25, 75 ବର୍ଷ, ତିନିଟା ଯୁଗ ସ୍ୱାଧୀନତା ହେଲାଣି। ଆମେ 1200 ବର୍ଷ ପରାଧୀନ ଥିଲେ କୋଉ ସମୟରେ, ଶକ, ହୁଣ, ମୋଗଲ, ପଠାଣ, ଇଂରେଜ, ଆମେ ପରାଧୀନ ଦେଶରେ ଥିଲେ। କିନ୍ତୁ ଆଜି ଆମେ ସ୍ୱାଧୀନ ହେଲା ପରେ 25 ବର୍ଷ କ୍ଷମତାରେ ଗୋଟିଏ ଦଳ ରହିଛି। ଆପଣ ଭାବନ୍ତୁ, 25 ବର୍ଷ ଅବଧିରେ ଓଡ଼ିଶାର ଚିତ୍ର ବଦଳି ଯାଇଥାନ୍ତା। କଣ ଓଡ଼ିଶାରେ ନାହିଁ? ଖଣିଜ ସମ୍ପଦ ଆମ ପାଖରେ ନାହିଁ। ଭାରତର ସବୁଠୁ ବେଶୀ ଖଣିଜ ସମ୍ପଦ ଓଡ଼ିଶାରେ ଅଛି। ଆମ ପାଖରେ ଲୁହାପଥର ଅଛି, କୋଇଲା ଅଛି, ବକ୍ସାଇଟ୍ ଅଛି, ମାଙ୍ଗାନିଜ ଅଛି, ଆମ ପାଖରେ କ୍ରୋମାଇଟ୍ ଅଛି। କଣ ନାହିଁ ଆମ ରାଜ୍ୟରେ? ଜଳ ସମ୍ପଦ ଉତ୍ତରପ୍ରଦେଶ ପରେ ଜଳ ସମ୍ପଦରେ ଆମେ ସେକେଣ୍ଡ ହାଇଏଷ୍ଟ। ଆମ ପାଖରେ ୱାଟର ରିସୋର୍ସେସ୍ ଅଛି। ଜଙ୍ଗଲ ସମ୍ପଦରେ 56 ଭାଗ, ଆମର ଓଡ଼ିଶାର 56 ଭାଗ ଜଙ୍ଗଲ। ଆମେ ଫରେଷ୍ଟ ଏରିଆରେ ଆମେ ଆଜି ଭାରତ ବର୍ଷରେ ସବୁଠୁ ଅଧିକ ଫରେଷ୍ଟ ଏରିଆ ଆମ ଓଡ଼ିଶାରେ ଅଛି। ଆଜି ବେଳାଭୂମି ଅଛି ଆମ ପାଖରେ, କୋଣାର୍କ, ପୁରୀ, ଚିଲି, ଚାନ୍ଦିପୁର, ଗୋପାଳପୁର ପର୍ଯ୍ୟନ୍ତ ବେଳାଭୂମି ପାରାଦୀପ ପର୍ଯ୍ୟନ୍ତ ଅଛି। ଆମ ପାଖରେ ବନ୍ଦର ଅଛି, ଧାମରା ବନ୍ଦର, ପାରାଦୀପ ବନ୍ଦର, ଗୋପାଳପୁର ବନ୍ଦର ଅଛି। ଛତିଶଗଡ଼ରେ ବନ୍ଦର ନାହିଁ, ଓଡ଼ିଶାରେ ବନ୍ଦର ଅଛି। ଇନଫ୍ରାଷ୍ଟ୍ରକ୍ଚର ଆମ ପାଖରେ ଭଗବାନ ଦେଇଛନ୍ତି। ଆଜି ଆମ କମ୍ୟୁନିକେସନ ଚିଲିକା ଭଳି ଗୋଟେ ଆମ ପାଖରେ ହ୍ରଦ ଅଛି, ଚିଲିକା ଓଡ଼ିଶାରେ ନାହିଁ।
କି ଭାରତ ବର୍ଷରେ କୋଉଠି ନାହିଁ କି ପୃଥିବୀରେ କୋଉଠି ନାହିଁ। ଗୋଟେ ଚିଲିକା ମିଳିବନି। ଚିଲିକା ଯେ ଅର୍ଥନୀତି ଓଡ଼ିଶାର ନୁହେଁ, ଭାରତ ଅର୍ଥନୀତି ବଦଳାଇ ପାରିବ ଯଦି ପର୍ଯ୍ୟଟନ ବିକାଶ ହବ। ଅଞ୍ଚଳରେ କୋରାପୁଟ, ଅନଡିଭାଇଡେଡ କୋରାପୁଟରେ ଯେତିକି ଜଙ୍ଗଲ ଅଛି, ଇଏ ଓଡ଼ିଶାର ଅର୍ଥନୀତି ବଦଳାଇ ପାରିବ। ପର୍ଯ୍ୟଟନ ଶିଳ୍ପର ଯେ ବିକାଶ, ସବୁ ସମ୍ଭାବନା ଆମ ପାଖରେ ଅଛି। ଆମ ପାଖରେ ହ୍ୟୁମାନ ରିସୋର୍ସେସ୍, ମାନବ ସମ୍ବଳ ଅଛି। 1.5 କୋଟି ଯୁବକ ଦାଦନ ଖଟିବାକୁ ଓଡ଼ିଶା ବାହାରକୁ ଯାଉଛନ୍ତି। 1.5 କୋଟି ଯୁବକ ଦାଦନ ଖଟିବାକୁ ଯାଉଛନ୍ତି। 18,83,000 କୋଟି ଟଙ୍କା ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଲେ 9 ବର୍ଷ। 18,83,000 କୋଟି। ଓଡ଼ିଶାର ବଜେଟ କେବେ 1 ଲକ୍ଷ କୋଟି ଋଣ ଉଦ୍ଧାର କରି ହେଇପାରେନି। ପୂର୍ବ 10 ବର୍ଷ ଉଦାହରଣ ଦେବି, ପୁରା 75 ଉଦାହରଣ ଦରକାର ନାହିଁ। 10 ବର୍ଷରେ ମନମୋହନ ସିଂ ଆମକୁ ଦେଇଥିଲେ 2,93,000 କୋଟି, 3 ଲକ୍ଷରୁ କମ, 3 ଲକ୍ଷ ଧରାଯାଉ। 9 ବର୍ଷରେ ନରେନ୍ଦ୍ର ମୋଦି ଦେଇଛନ୍ତି 18,83,000 କୋଟି। ଓଡ଼ିଶାର ଚିତ୍ର ବଦଳି ଯାଇଥାନ୍ତା, ଓଡ଼ିଶାର ଆର୍ଥିକ ସ୍ଥିତି ବଦଳି ଯାଇଥାନ୍ତା, ଓଡ଼ିଶାର ଗିରିଜନ ହରିଜନ ସମସ୍ତଙ୍କର ଆର୍ଥିକ ସ୍ଥିତି ପରିବର୍ତ୍ତନ ହେଇଥାନ୍ତା, ଜନଜାତି ଅନୁସୂଚିତ ଜାତି ସମସ୍ତଙ୍କର ଆର୍ଥିକ ସ୍ଥିତି ବଦଳି ପାରିଥାନ୍ତା। ଇନଫ୍ରାଷ୍ଟ୍ରକ୍ଚରରେ ସବୁ କ୍ଷେତ୍ରରେ ପଇସାର କମି ନାହିଁ, କିନ୍ତୁ ଦୁର୍ନୀତି ଏ ସରକାରକୁ ଏତେ ଗ୍ରାସ କରିଛି, ଏମାନେ କେବଳ ପଇସା ଆତ୍ମସାତ କରିବା, ଦୁର୍ନୀତି ଭ୍ରଷ୍ଟାଚାରରେ ଏ ସରକାର କେବଳ 25 ବର୍ଷ 24 ବର୍ଷ ହେଲା, ବିଶେଷ କରି 14 ବର୍ଷ ଭିତରେ ଦୁର୍ନୀତିର ଗନ୍ତା କରିଛି। ଗୋଟେ ଗୋଟେ ପଞ୍ଚାୟତରେ ଆମେ ହିସାବ ବାହାର କରୁଛୁ,